ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ, ଆଜି ଦିନଯାକର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା।
ବାଲିଅନ୍ତା ବର୍ବରତା, କ୍ରାଇମ୍ ସ୍ପଟରେ କ୍ରାଇମବ୍ରାଞ୍ଚ। ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଆଜି କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍ ବାଲିଅନ୍ତା ଯାଇଛନ୍ତି। ଗୋଟିଏ ଟିମ୍ ବାଲିଅନ୍ତା ଥାନାକୁ ଯାଇ ତଦନ୍ତ କରିଥିବା ବେଳେ ଅନ୍ୟ ଟିମ୍ କ୍ରାଇମ୍ ସ୍ପଟରେ ଖୋଳତାଡ଼ କରୁଛି। ତଦନ୍ତରେ ସାଇଣ୍ଟିଫିକ୍ ଟିମ୍ ଓ ସାଇବର ଟିମ୍ ଓ ଡଗ୍ ସ୍କ୍ୱାଡ୍ ସାମିଲ ରହିଛି। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ସି ଜୋସେଫ ବିଜୟ। ମୁଖ୍ୟମନ୍ତ୍ରୀ ହେଉ ହେଉ ସେ ବଡ଼ ଘୋଷଣା କରିଛନ୍ତି। ତାଙ୍କର ପ୍ରଥମ ସରକାରୀ ଦଲିଲ ସେଟ୍ରେ ସ୍ୱାକ୍ଷର କରିଛନ୍ତି। ଏଥିରେ 200 ୟୁନିଟ୍ ମାଗଣା ବିଦ୍ୟୁତ୍, ନିଶା ବିରୁଦ୍ଧରେ ଏକ ସ୍ୱତନ୍ତ୍ର କାର୍ଯ୍ୟ ବାହିନୀ ଏବଂ ମହିଳା ସୁରକ୍ଷା ପାଇଁ ଆଇନ ଶୃଙ୍ଖଳା ପଦକ୍ଷେପ ଘୋଷଣା କରାଯାଇଛି। ବିଶ୍ୱବ୍ୟାପୀ ଖାଦ୍ୟ ଦର ଗତ 3 ବର୍ଷରେ ସବୁଠୁ ଉଚ୍ଚ ସ୍ତରରେ ପହଞ୍ଚି ଯାଇଛି। ଜାତିସଂଘର ୟୁଏନ୍ ପକ୍ଷରୁ ଜାରି ଏକ ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଛି। ଜାତିସଂଘର ଖାଦ୍ୟ ଏବଂ କୃଷି ସଂଗଠନ ଏଏଫ୍ଓ ଅନୁସାରେ ଏପ୍ରିଲରେ ଖାଦ୍ୟ ସାମଗ୍ରୀ ମୂଲ୍ୟ ସୂଚକାଙ୍କ 1.6% ବୃଦ୍ଧି ଘଟିଛି। ଏହା ପୂର୍ବବର୍ଷ ତୁଳନାରେ 2.5 ପ୍ରତିଶତର ମୁଖ୍ୟ କାରଣ ହେଉଛି ଅଧିକ। ଏହି ବୃଦ୍ଧିର ଆମେରିକା ଏବଂ ଇରାନ ମଧ୍ୟରେ ଜାରି ରହିଥିବା ଯୁଦ୍ଧ। ଆଗକୁ ଦରଦାମ ଆହୁରି ବଢ଼ିବ ବୋଲି ଚେତାବନୀ ଦେଇଛି ଜାତିସଂଘ। ଇରାନ ଯୁଦ୍ଧ ପାଇଁ ଉତ୍ତେଜନା ଲାଗି ରହିଥିବା ବେଳେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ହେବା ଆଦି କାରଣରୁ ଭାରତୀୟ ମାର୍କେଟରୁ କ୍ୟାସ୍ ଆଉଟ୍ ଫ୍ଲୋ ଜାରି ରହିଛି। ବିଦେଶୀ ନିବେଶକମାନେ ଭାରତୀୟ ବଜାରରୁ ଟଙ୍କା କାଢ଼ି ନେଇଛନ୍ତି। ମେ ମାସରେ ବିଦେଶୀ ପୋର୍ଟଫୋଲିଓ ନିବେଶକ ଏଫପିଏଲ୍ଏସ୍ ଭାରତୀୟ ଷ୍ଟକ୍ ବଜାରରୁ କ୍ୟାସ୍ ପ୍ରତ୍ୟାହାର ଜାରି ରଖିଛନ୍ତି। ବିଶ୍ୱ ଆର୍ଥିକ ଚିନ୍ତା ଯୋଗୁଁ ଚଳିତ ବର୍ଷ ଏପର୍ଯ୍ୟନ୍ତ ବିଦେଶୀ ନିବେଶକମାନେ ବଜାରରୁ 2 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କା ପ୍ରତ୍ୟାହାର କରିଛନ୍ତି। ଏନ୍ଏସ୍ଡିଏଲ୍ ତଥ୍ୟ ଅନୁଯାୟୀ କେବଳ ମେ ମାସରେ ବିଦେଶୀ ନିବେଶକମାନେ 14,231 କୋଟି ବିକ୍ରି କରିଛନ୍ତି। 15,000 ଟଙ୍କାରେ 4 ବର୍ଷର ଝିଅକୁ ବିକିଦେଲେ ଦମ୍ପତି। ଏଭଳି ଏକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ରୁମୁଗଡ଼ ଛକ ନିକଟ ତମଆଡ଼ି ଅଞ୍ଚଳରୁ। ଅଭାବ ଅନାଟନରେ ପଡ଼ି ଜଣେ ଦମ୍ପତି ନିଜ 4 ବର୍ଷର ଝିଅକୁ 15,000 ଟଙ୍କାରେ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ସରକାରଙ୍କୁ ଘେରିଲେ ବିରୋଧୀ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି କଂଗ୍ରେସ ଏବଂ ବିଜେଡି। ବାଲିପାଟଣା ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଘେରିଛନ୍ତି ଉଭୟ ବିରୋଧୀ। କଂଗ୍ରେସ ବିଧାୟକ ରାଜନ ଏକ୍କା କହିଛନ୍ତି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଆମର ଭରସା ନାହିଁ। ରାଜ୍ୟରେ ବିଜେପି ସରକାର ଆସିବା ଦିନଠାରୁ ଆଇନ ଶୃଙ୍ଖଳା ସ୍ଥିତି ତଳକୁ ତଳ ଯାଉଛି। ଆଗରେ ଅନେକ ଘଟଣା କ୍ରାଇମବ୍ରାଞ୍ଚ ତଦନ୍ତ ହେଉଛି, କିନ୍ତୁ କାହାର ବି ସଠିକ୍ ରିପୋର୍ଟ ଆସିନାହିଁ। ତେଣୁ ବାଲିଅନ୍ତା ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କୌଣସି ସଠିକ୍ ରିପୋର୍ଟ ଆସିବ ଲାଗୁନାହିଁ। ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ ସମୟରେ ଜଣେ ଯୁବକଙ୍କ ହତ୍ୟା ହେଲା। ଶନିବାର ମୁଖ୍ୟମନ୍ତ୍ରୀ ରିଭ୍ୟୁ କରିଲା ସମୟରେ ଜଣଙ୍କର ମୁଣ୍ଡ ଗଡ଼ୁଛି। ଏହା ଦର୍ଶାଉଛି କି ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ସତ୍ୟବାଦୀ ବୁଲେଟ ଚଢ଼ାଇ ଜଣଙ୍କୁ ମାରିବାକୁ ଉଦ୍ୟମ ହେଲା, କିନ୍ତୁ ସରକାର ସେଠାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ନାହିଁ, କାରଣ ଏହି ଘଟଣାରେ ବିଜେପି ନେତାଙ୍କ ସମ୍ପୃକ୍ତି ରହିଛି। କ୍ରାଇମ୍ କଣ୍ଟ୍ରୋଲରେ ବିଜେପି ସରକାର ଫେଲ୍। ସରକାରଙ୍କ ସତ୍ ସାହସ ଥିଲେ କ୍ରାଇମବ୍ରାଞ୍ଚ ବଦଳରେ ସିବିଆଇ କିମ୍ବା ନ୍ୟାୟିକ ତଦନ୍ତ କରାନ୍ତୁ। ପାକିସ୍ତାନର ଖାଇବର ପଖତୁନଖ୍ୱା ପ୍ରଦେଶରେ ଭୟଙ୍କର ଆତଙ୍କବାଦୀ ବିସ୍ଫୋରଣ ହୋଇଛି। ଏହି ଆକ୍ରମଣରେ 12 ପୋଲିସ କର୍ମୀ ନିହତ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ସଶସ୍ତ୍ର ଆତଙ୍କବାଦୀମାନେ ବାନୁ ଜିଲ୍ଲାର ଫତେଖେଲ ପୋଲିସ ଷ୍ଟେସନକୁ ଟାର୍ଗେଟ କରିଥିଲେ। ଫଳରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ପ୍ରବଳ ଗୁଳି ବିନିମୟ ହୋଇଥିଲା। ଏଥିରେ ଅନେକ ଜୀବନ ଯାଇଛି। ଏହି ଆତଙ୍କବାଦୀ ଆକ୍ରମଣ ସମଗ୍ର ଦେଶ ଏବଂ ପ୍ରଶାସନକୁ ଦୋହଲାଇ ଦେଇଛି। ଜଣେ ପୋଲିସ ଅଧିକାରୀ କହିଛନ୍ତି ଯେ ଶନିବାର ସୁରକ୍ଷା ବାହିନୀ ବାନୁ ଜିଲ୍ଲାର ଫତେଖେଲ ପୋଲିସ ଷ୍ଟେସନ ଉପରେ ବଡ଼ ଆତ୍ମଘାତୀ ଆକ୍ରମଣକୁ ପଣ୍ଡ କରିଦେଇଥିଲେ। ଆତ୍ମଘାତୀ ବିସ୍ଫୋରଣ ସମୟରେ ସୁରକ୍ଷା ବାହିନୀ ବିସ୍ଫୋରକ ଭର୍ତ୍ତି ଗାଡ଼ିଟିକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ନଷ୍ଟ କରିଦେଇଥିଲେ।